ଶ୍ରୀହୀନ ଶିଶୁ ଉଦ୍ୟାନ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଲକ୍ଷ ଲକ୍ଷ ଟଙ୍କାର ବ୍ୟୟରେ ନିର୍ମାଣ କଲେ ଶିଶୁ ଉଦ୍ୟାନ। କିନ୍ତୁ ଏହାର ରକ୍ଷଣ ବେକ୍ଷଣ ଅଭାବରୁ ଏବେ ଶ୍ରୀହୀନ ହୋଇ ରହିଛି। ସରକାରୀ ଅର୍ଥରୁ ଖର୍ଚ୍ଚ କରି ଏଭଳି 15 ବର୍ଷ ହେବ ଛାଡ଼ି ଦେଇଥିବା ଶିଶୁ ଉଦ୍ୟାନ ଏବେ ମଦୁଆଙ୍କ ଆଡା ପାଲଟିଛି। ରାଇଘର ସଦର ମହକୁମାରେ ଥିବା ଏହି ଶିଶୁ ଉଦ୍ୟାନ ଏବେ ଜଙ୍ଗଲରେ ପରିଣତ ହୋଇଛି। ପାର୍କର ଭିତର ସୁନ୍ଦର ଗଛ ବଦଳରେ ଅନାବନା ଗଛ ଗୁଡାକ ରହିଛି। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଏହା ନିର୍ମାଣ କରାଯାଇଥିଲେ ମଧ୍ୟ ଏହା ପ୍ରତି କାହାର ନଜର ନଥିବାରୁ ଏହା ଏବେ ଆଡ୍ଡାସ୍ଥଳୀ ପାଲଟିଛି। ଲକ୍ଷ ଲକ୍ଷ ଟଙ୍କା ଆଦାୟ କରି ଶିଶୁ ଉଦ୍ୟାନ ପରିସରରେ ସୁନ୍ଦର ଦଳି ଓ ଅନେକ ସାମଗ୍ରୀ ରଖାଯାଇଥିଲା। ଜଗୁଆଳି ନଥିବାରୁ ଶିଶୁ ଉଦ୍ୟାନ ଏବେ ଶ୍ରୀହୀନ ହୋଇପଡ଼ିଛି। ବିରାଟ ଜାଗାରେ ଶିଶୁ ଉଦ୍ୟାନ ଗଢ଼ି ଉଠିଥିବା ବେଳେ ଏହା କୌଣସି କାମରେ ଆସୁନି। ଶିଶୁ ଉଦ୍ୟାନ ପରିସରରେ ରାଜୀବ ଗାନ୍ଧୀ ଓ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ରହିଥିବା ବେଳେ ବର୍ତ୍ତମାନ ପିଇଓଙ୍କ ଘୋରବନା ଚାଲିଛି। ଯଥାଶୀଘ୍ର ଶିଶୁ ଉଦ୍ୟାନଟି ସଜାଡ଼ି ହୋଇଯାଇଥିଲେ ଜନସାଧାରଣ ଓ ଶିଶୁମାନଙ୍କ ଉପଭୋଗ କରିବାର କିଛି ଦୃଶ୍ୟ ଦେଖିବାକୁ ମିଳିଥାନ୍ତା ବୋଲି ଗ୍ରାମବାସୀମାନେ ଦାବି କରିଛନ୍ତି। ରାଇଘରରୁ ବିନୟ ସିଂ ରାଜପୁତଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।